ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ଜୟପୁର ଉପରେ କିଛି ଖବର। ପୁଣି ଜୟପୁର ସଦର ପୋଲିସକୁ ମିଳିଛି ବଡ଼ ସଫଳତା। 3 ଦିନରେ କୋଟି କୋଟି ଟଙ୍କାର ଗଞ୍ଜେଇ ଜବତ କରିଛି ସଦର ପୋଲିସ। ଲକଡାଉନର ଫାଇଦା ନେଇ ଗଞ୍ଜେଇ ମାଫିଆ ତତ୍ପର ହୋଇପଡ଼ିଛନ୍ତି। ଗଞ୍ଜେଇ ମାଫିଆ ଡାଳେ ଡାଳେ ଗଲେ ପୋଲିସ ପତ୍ରେ ପତ୍ରେ ଯାଇ ଗଞ୍ଜେଇ ମାଫିଆକୁ ଗିରଫ କରିଛି। ଆଜି ପୁଣି କୌଣସି ସୂତ୍ରରୁ ଖବର ପାଇ ଜୟପୁର ସଦର ଥାନା ଅଧିକାରୀ ଆଦିତ୍ୟ ମହାଙ୍କୁର ଏବଂ ଟିମ୍ ଜୟପୁର ଘାଟି ନିକଟରେ ଏକ ଅକ୍ସିଜେନ ସିଲିଣ୍ଡର ବୋଝେଇ ଟ୍ରକ୍ ନମ୍ବର PB 10 ES 4661କୁ ଯାଞ୍ଚ କରିଥିଲେ। ସେହି ଟ୍ରକ୍ରୁ ବାଇ 1277 କିଲୋଗ୍ରାମ ଗଞ୍ଜେଇ ପାଇଥିଲେ। ଏହି ଗଞ୍ଜେଇ ପଞ୍ଜାବକୁ ଚାଲାଣ ହେଉଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଗୋଟିଏ ଟ୍ରକ୍, ଦୁଇଟି ମୋବାଇଲ ଜବତ କରିଥିବା କହିଛନ୍ତି ସଦର ଥାନା ଅଧିକାରୀ ଆଦିତ୍ୟ ମହାଙ୍କୁର।
ଗତକାଲି ସନ୍ଧ୍ୟାରେ ଜୟପୁର ସଦର ଓଆଇସିଙ୍କୁ ଖବର ମିଳିଥିଲା ତାଙ୍କ ବିଶ୍ୱସ୍ତ ସୂତ୍ରରୁ ଯେ ଗୋଟେ ଟ୍ରକ୍ରେ ଯେଉଁଟାକି ଅକ୍ସିଜେନ୍ ସିଲିଣ୍ଡର ଲୋଡ଼ ହେଇଛି, ସେଥିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ବାହାର ରାଜ୍ୟକୁ ଖବର ଆସିଥିଲା। ଏହାପରେ ଜୟପୁର ସଦର ଓଆଇସି ଓ ତାଙ୍କର ଟିମ୍ ଜୟପୁର ଘାଟିଠାରେ ସେ ଗାଡ଼ିକୁ ଟ୍ରକ୍କୁ ଜଗି ରହିଥିଲେ ଆଉ ଟ୍ରକ୍ଟି ଯେତେବେଳେ ଆସିଥିଲା ତାର ସର୍ଚ୍ଚ କରାଯାଇଥିଲା, ସେଥିରେ ଗଞ୍ଜେଇ ଥିବାର ସୂଚନା ମିଳିଥିଲା। ତାପରେ NDPS actor ଯାହା ପ୍ରୋଭିଜନ୍ ଅଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତା ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା। ଏହି କେସ୍ ଏହି ସଂକ୍ରାନ୍ତରେ ଜୟପୁର ସଦର ଥାନାରେ 104 ନମ୍ବର କେସ୍ ହୋଇଛି NDPS ଆକ୍ଟରେ। ଏହି ଘଟଣାରେ ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ଏକ ଡ୍ରାଇଭର ଥିଲେ, ଦୁଇ ଜଣ ଯାକ ପଞ୍ଜାବର। ଟ୍ରକ୍ଟି ମଧ୍ୟ ପଞ୍ଜାବ ରେଜିଷ୍ଟ୍ରେସନର। ଘଟଣାକ୍ରମ ଏହିପରି ଯେ ଏଥିରେ ଥିବା ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଅଛି, ଏହା ବିଶାଖାପଟ୍ଟନମ ପୋର୍ଟରୁ ଲୋଡ଼ ହେଇଥିଲା ଓ ଦିଲ୍ଲୀ ଯାଉଥିଲା। ଯାହା ଡିଟେଲ୍ସ ଅଛି, ଏଟା ଭିଏତନାମରୁ ଗ୍ୟାସ୍ ଅକ୍ସିଜେନ୍ ସିଲିଣ୍ଡର ଆସୁଛି। ଆଉ ଗଞ୍ଜେଇଟି କୋରାପୁଟ ଜିଲ୍ଲାର ବିଶେଷ ଖବର ମିଳୁଛି ଯେ କୋରାପୁଟ ଜିଲ୍ଲାର କୌଣସି ଜାଗାରେ ଲୋଡ଼ ହେଇଥିଲା ଆଉ ଏହା ଲକ୍ଷ୍ନୌ ଯାଉଥିଲା। ତାପରେ ଏଇ ଘଟଣାକ୍ରମରେ ଏହିପରି ଗଞ୍ଜେଇ ସେ ସିଜ୍ ହୋଇଥିବା ଗଞ୍ଜେଇର ପରିମାଣ 1 ଟନ୍ 277 କେଜି ଅଟେ।
ହେଲେ କିଏ କିଏ ଏମାନେ କେତେ ଜଣ ଦେଇଛନ୍ତି, ଲୋଡ଼ କରେଇଛନ୍ତି, କ'ଣ କିଛି ଜଣାପଡ଼ୁଛି? ରାସ୍ତା ବିଷୟରେ ପଛେ କ'ଣ ଜଣାପଡ଼ୁଛି?
ହଁ,
ଲୋକେସନ୍ କେଉଁଠି ଜଣାପଡ଼ୁଛି?
ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, ଏଇଟା କହିବା ଠିକ୍ ହେବ ନାହିଁ। ତଦନ୍ତ ପ୍ରକ୍ରିୟା ହେଲେ ଯେଉଁମାନେ ଘଟଣାରେ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନେ ଏଥିରେ ଚୋରା ଚାଲାଣକାରୀ ଅଛନ୍ତି, ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ସିଲିଣ୍ଡର ଥିଲା ଆଉ ସେ ସିଲିଣ୍ଡର ଯାକ ପୁଣି ଥରେ ରେଡ୍ କ୍ରସ୍ ଦେବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଏ ରେଡ୍ କ୍ରସ୍କୁ ଦେବା ପାଇଁ ଯେହେତୁ ଅକ୍ସିଜେନ୍ ତାର ଯେଉଁ ଟ୍ରାନ୍ସପୋର୍ଟର ଏଜେନ୍ସି ଥିଲା, ସେ ଟ୍ରାନ୍ସପୋର୍ଟର ଏଜେନ୍ସିକୁ ଇନଫର୍ମ କରାହେଇଛି, ଯାହାଫଳରେ ସେମାନେ ତା ସହିତ ଅନ୍ୟ ଏକ ଗାଡ଼ିର ବ୍ୟବସ୍ଥା କରୁଛନ୍ତି, ଯାହାଫଳରେ କି ଏ ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଅଛି ସେଟା ଟ୍ରାନ୍ସପୋର୍ଟ ହେଇପାରିବ।
बाकी रास्ते में कोई बंदा मिला हमारे को, उसने बोला भी तुम्हारे को इतना पैसा देंगे जे माल वहाँ तो जहाँ तक पहुँचा देना आगे। तो हमारे को क्या पता था, हम तो देखा भी नहीं है जे जो माल उसने लोड किया है। हमारे से गाड़ी लगे साढ़े सामने उसने लोड करके हमारे को छोड़ दिया। भी
आप कहाँ से निकले थे, क्या लेके निकले?
हम विशाखापट्टनम से निकले थे ते आना यही रूट था।
हाँ,
रास्ते में फिर वो बंदा मिला हमारे को, हम शहर का नाम नहीं जानते।
कहाँ पे? हाँ,
ते उसने फिर जे माल लोड किया है जो पकड़ा दिया हमारे को।
तो ये कहाँ जाना था?
जे उसने हमारे पास मोबाइल दिया था भी जहाँ जहाँ मोबाइल पे आप बोली जाएंगे वहाँ वहाँ आपने जाई जाना।
ବୋରିଗୁମାରୁ ଏ ସୁନ୍ଦରଙ୍କ ରିପୋର୍ଟ, ଓ ନ୍ୟୁଜ୍।